ଆରେ ମା, ଏସବୁ କଥା ମୁଁ କିଛି ବି ଜାଣିନଥିଲି। ତୋ ମା ଆଉ ମିଲି ମୋତେ ସବୁ କଥା ଲୁଚେଇଥିଲେ। ଆଜି ଅରୂପ ଠାରୁ ସବୁ କଥା ଶୁଣିଲା ପରେ ମୁଁ ରହିପାରିଲିନି। ମୋ ଝିଅ ଏତେ କଷ୍ଟ ପାଉଛି ଆଉ ମୁଁ ତୋ ପାଇଁ କିଛି କରିପାରୁନି ରେ ମା।
ନାଇଁ ବାପା, ତମେ ଜମାରୁ ବ୍ୟସ୍ତ ହୁଅନି। ତମେ ଦେଖିବ, ଆହୁତିର କିଛି ବି ହବନି। ସେ ଠିକ ହେଇଯିବ ବାପା, ସେ ଠିକ ହେଇଯିବ। ବାପା, ମୁଁ ତ କିଛି ପାପ କରିନି କି କାହାର କିଛି ଅନିଷ୍ଟ ବି କରିନି। ଭଗବାନ କାହିଁକି ମୋ ଡାକ ଶୁଣି ନାହାନ୍ତି? କାହିଁ ଶୁଣିବେନି ସେ? ମୋର ଗୋଟେ ଛୋଟିଆ ଖୁସିକୁ ଭଗବାନ ପୁରା କରିପାରିବେନି? କାହିଁକି ଏତେ ନିଷ୍ଠୁର?
କାନ୍ଦିନି ମା, କାନ୍ଦିନି। ତୁ କାହାର ବି କିଛି କରିନୁ। ବେଳେବେଳେ ଭଗବାନଙ୍କ ବିଚାରଟା ବଡ଼ ବିଚିତ୍ର ଲାଗେ। ଯିଏ ତାକୁ ବହୁତ ଭଲ ପାଆନ୍ତି, ସିଏ ତାର ସେତେ ପରୀକ୍ଷା ନିଅନ୍ତି। କିନ୍ତୁ ମୋ ମନ କହୁଛି ରେ ମା, ତୋର କିଛି ଅସୁବିଧା ହବନି, ସବୁ ଠିକ ହେଇଯିବ।
ମା, ତତେ ପା ମନା କରିଥିଲି କାନ୍ଦିବୁନି ବୋଲି। ଦେଖିବୁ, ସବୁ ଠିକ ହେଇଯିବ। ମୁଁ ନା ସବୁବେଳେ ଠାକୁରଙ୍କ ପାଖେ ପ୍ରାର୍ଥନା କରୁଛି, ଦେଖିବୁ ତାର କିଛି ବି ଅସୁବିଧା ହବନି। ଆମେ ସମସ୍ତେ ପା ସବୁବେଳେ ତୋ ପାଖରେ ଅଛୁ। ଦେଖିବୁ, ଠାକୁର ଜମା ବି ନିର୍ଦ୍ଦୟ ହେବେନି। ଆଗକୁ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ। ମୋ ସୁନାଟା।
Thanks ମାମୁଁ, ଏସବୁ ସତରେ ବହୁତ ସୁନ୍ଦର ହେଇଛି। ମତେ ଏସବୁ ଭଲ ଲାଗେ ବୋଲି ତମକୁ ମାମା କହିଛନ୍ତି ନା?
ନା, ମୁଁ ନିଜେ ଗେସ୍ କଲି। ଭାବିଲି ତୋତେ ଭଲ ଲାଗିବ। ହେଲେ ସେଦିନ ତରବରରେ ତୋତେ ଦେବାକୁ ଭୁଲିଗଲି।
ହେଲେ ଜାଣିଛ, ମୁଁ ଆଉ ଏସବୁ ପିନ୍ଧି ପାରିବିନି।
କାହିଁ ପିନ୍ଧି ପାରିବୁନି? ଏସବୁ ତ ତୋରି ପାଇଁ ଆସିଛି ନା?
ଆରେ ମିଲି ମାଉସୀ, ତମେ ଜାଣିନ ଆମ ସ୍କୁଲ ଖୋଲିଗଲାଣି। ଆଉ ଆମ ସ୍କୁଲରେ ଗୋଟେ ଅଜବ ରୁଲ୍ ବନେଇ ଦେଇଛନ୍ତି ଯେ କେହି ବି ଷ୍ଟାଇଲ ମାରିକି ଆସିପାରିବେ ନାହିଁ। ହେଲେ ଯଦି ମୁଁ ହଲିଡେଜରେ କୁଆଡ଼େ ବୁଲିବାକୁ ଯିବି ତ ମୁଁ ଏଇଟା ନିଶ୍ଚୟ ପିନ୍ଧିବି ନା ପାପା?
ଆସନ୍ତୁ ସମୁଦି, ଆସ।
ସମୁଧୁଣୀ, ଆସନ୍ତୁ, ଏଠି ବସନ୍ତୁ।
ମଉସା, ଆପଣଙ୍କ ପାଇଁ କ'ଣ ଆଣିବି, ଚା ନା କଫି?
ନାଇଁ ମା, ଥାଉ, କିଛି ବି ଦରକାର ନାହିଁ।
ମଉସା, ଆପଣ କିଛି ତ ନିଅନ୍ତୁ, କାହିଁକିନା ସେତେବେଳୁ ଆପଣ ଆସିଲେଣି।
ନାଇଁ ବାପା, ଇଚ୍ଛା ହଉନି।
ଏଠି ଯେମିତି ସମସ୍ତେ ସାଇଲେଣ୍ଟ ହେଇକି ବସିଛନ୍ତି ନା, ଯିଏ ବି ଦେଖିବ ସେ କହିବ ଯେ ଏଇଟା କୋଉ ଡ୍ରଇଂ ରୁମ୍ ନୁହେଁ, ଏଇଟା କୋଉ ହସ୍ପିଟାଲର ଲବି। ସେଠି ଯେମିତି ସବୁ ଆଟେଣ୍ଡାଣ୍ଟ ମାନେ ମୁହଁ ଶୁଖେଇକି ବସିଥାନ୍ତି, ଏଇଠି ସମସ୍ତଙ୍କ ଚେହେରା ସେମିତି ଲାଗୁଛି। ହ୍ୟାଲୋ ଗାଇସ୍, ମୋ ସର୍ଜରୀ ଏବେ ଯାଏ ଆହୁରି ହେଇନି, ଆହୁରି 5 ଡେଜ୍ ବାକି ଅଛି। ଏବେଠୁ ଏତେ ଟେନସନ୍ କ'ଣ ପାଇଁ?
ଆରେ ମା, ଟିକେ ଆସିଲୁ।
ଜାଣିଛନ୍ତି ସମୁଦି, ଆମର ଏଠି ଯେତେ ଲୋକ ଅଛନ୍ତି ସମସ୍ତଙ୍କ ଭିତରୁ ବେଶୀ ସାହସୀ ହେଉଛି ମୋର ସୁନା ନାତୁଣୀ। ଆଉ ସିଏ ମୋତେ କ'ଣ ପ୍ରମିସ୍ କରିଛି ଜାଣନ୍ତି? ସିଏ ମୋତେ ପ୍ରମିସ୍ କରିଛି ଯେ ସିଏ ଫାଇଟ୍ କରିବ ଆଉ ଜୀବନରେ ଜମା ବି ଡରିବନି କି ହାର ମାନିବନି। ଜୀବନର ସବୁ ଏକ୍ଜାମରେ ସେ ବେଷ୍ଟ ପରଫର୍ମାନ୍ସ ଦେବ ନା?
ପୁରା ଇଗଲ ଭଳିଆ। ମୋର ଆଉ ଥରେ ଡେଣା କଅଁଳିବ ଆଉ ମୁଁ ଉଚ୍ଚ ଆକାଶକୁ ଆଉ ଥରେ ଉଡ଼ିଯିବି। The famous flight of rebirth.
ନିଦ ଲାଗୁନି? ଦେଖ, ଯାହା କିଛି ବି ମନରେ ଅଛି ପ୍ଲିଜ୍ କହିଦିଅ, ଦେଖିବ ମନଟା ହାଲକା ଲାଗିବ। ବହୁତ ଡେରି ହେଲାଣି, କ'ଣ ହେଇଛି କହୁନ? ଆମେ ସେଇଠି ଯାଇ କଥା ହେବା, ଏଇଠି ଆହୁରି ଡିଷ୍ଟର୍ବ ହେବ। ଅରୁ,
ଆଚ୍ଛା ସଞ୍ଜୟ, ଗୋଟେ କଥା କହିଲ, ତମକୁ ଲାଗୁଛି ଆମ ଆହୁତି ସ୍ମିତାର ଝିଅ ବୋଲି?
ହଠାତ୍ ଏଇ କଥା କ'ଣ ହେଇଛି? କିଏ କିଛି କହିଲା କି ତମକୁ ଏ ବିଷୟରେ?
ମୁଁ ତମକୁ କହିନଥିଲି, ଆମ ସୁଲଗ୍ନା ଆହୁତିକୁ ସ୍ମିତାର ଝିଅ ବୋଲି ପ୍ରମାଣ କରିବା ପାଇଁକି ଏକଦମ ଲାଗି ପଡ଼ିଛନ୍ତି।
What rubbish! ତାର ଏଥିରେ କି ଇଣ୍ଟରେଷ୍ଟ?
ଏକ୍ଜାକ୍ଟଲି, ଯୋଉ ଯୋଉ କଥାକୁ ନେଇକି ମୁଁ ଆଘାତ ପାଇବି, ସେ ସବୁ କଥା ପାଇଁକି ତାଙ୍କର ସବୁବେଳେ ଇଣ୍ଟରେଷ୍ଟ। ତମେ ମୋତେ ଗୋଟେ କଥା କହିଲ, ନିଜର କାମଧନ୍ଦା ଛାଡ଼ି କିଏ କ'ଣ ଏମିତି ବସି ଏମିତି ଆବସର୍ଡ କଥା ଭାବେ? ଯଦି କିଏ ଜଣେ ସାଇକୋପାଥ ଭଳି ଦିନ ରାତି ଯଦି ଏମିତି ଚିନ୍ତା କରୁଥିବ, ତାରି ମୁଣ୍ଡକୁ ଏଇଭଳିଆ ଥଟ୍ସ ଆସିବ ନା। ତମେ ଜାଣିଛ, ଆଜି ସୁଲଗ୍ନା ସ୍ମିତା ଆଉ ଆହୁତିର ଫଟୋକୁ ସାଇଡ୍ ବାଇ ସାଇଡ୍ ଏଡିଟ୍ କରିକି ମାଙ୍କୁ ଦେଖାଉଥିଲେ।
What?
ତମେ ତ ସ୍ମିତାକୁ ଚିହ୍ନିଛ, ଜାଣିଛ ତାଙ୍କୁ, ତମେ ନିଜେ କହିଲ, ତମକୁ ଲାଗୁଛି ଆମ ଆହୁତି ସ୍ମିତାର ଝିଅ ବୋଲି?
ନା, ମତେ ତ ସେମିତି ଜମା ବି ଲାଗୁନି।
ତାହେଲେ?
ଆରେ ଅରୁ, ତମେ ଥରେ ଭାବ, ସ୍ମିତା ତ ଏମିତି କେଉଁ ଯାଇତାଇ ଝିଅ ନଥିଲା ନା, ସେ ଗୋଟେ ଏତେ ପପୁଲାର ଆକ୍ଟର ଥିଲା। ତ ସେଇଥିପାଇଁ ତମେ ନିଜେ ଦେଖୁଛ, ମିଡ଼ିଆ ଏତେ ଦିନ ହେଇଗଲାଣି ତାରି ଖବରକୁ ଦିନ ରାତି ବସି ଫଲୋ କରୁଛି, ତ ସେଥିପାଇଁ ପୋଲିସ ଉପରେ ବି ଏତେ ପ୍ରେସର। ଆଉ ଯଦି ଆହୁତି ଆମ ଝିଅ ନ ହେଇ ତା ଝିଅ ହେଇଥାନ୍ତା, ତାହେଲେ ସେ ଆସି ଆମ ଘରେ ଆମ ବେଡ଼୍ରେ ଶୋଇଥାନ୍ତା?
ଠିକ୍ ତ।
ଆଉ ତା ଛଡ଼ା ଆହୁତିକୁ ଆମେ ଲିଗାଲି ଆଡପ୍ଟ କରିଛେ, ତ ସେଥିପାଇଁ ତମେ ଫାଲତୁରେ ଏସବୁ ଜିନିଷକୁ ନେଇ ଏତେ ଟେନସନ୍ କ'ଣ ପାଇଁ ନେଉଛ? ଗୋଟେ ଜିନିଷ ମନେ ରଖ, ସିଏ ହେଉଛି ଆମ ଝିଅ, କେବଳ ଆମ ଦୁଇ ଜଣଙ୍କ ଝିଅ, ବୁଝିଲ?
ଆଚ୍ଛା ସଞ୍ଜୟ, ଗୋଟେ କଥା କହିଲ, ତମେ ତ ସ୍ମିତାକୁ ଜାଣିଛ ଭଲ ଭାବରେ?
ହଁ, ଜାଣିଥିଲି। କାହିଁ, କ'ଣ ହେଲା କି?
ନାଇଁ, ସେମିତି କିଛି ନାହିଁ, ବାସ୍ ଏମିତି ପଚାରୁଥିଲି। ସ୍ମିତା କେମିତିକା ଝିଅ ଥିଲା? ମାନେ ତମେ ତ ତାକୁ ଭଲ ଭାବରେ ମିଶିଥିବ, ଜାଣିଥିବ, ସେ ତମର କ୍ଲାଏଣ୍ଟ ଥିଲା ନା?
ହଁ, she was good, ambitious, confident.
And also very pretty, right?
ହଁ, she was pretty.
ଆଚ୍ଛା ସଞ୍ଜୁ, ତମେ ତ ସ୍ମିତାଙ୍କୁ ଆମ ବାହାଘର ଆଗରୁ ଜାଣିଥିଲ, ତମର ଆଉ ତା ସାଙ୍ଗରେ କିଛି?
ତମେ ବୁଝିଲ, ତମେ ସତରେ ମତେ ଲାଗୁଛି ତମ ମୁଣ୍ଡଟା କାମ କରୁନି। ତମେ ବି ସେଇ ସୁଲଗ୍ନା ଭଳିଆ କ'ଣ ସବୁ ଇଆଡ଼ୁ ସିଆଡ଼ୁ ଭାବୁଛ ବସି ସେତେବେଳୁ। ଚାଲ ଶୋଇବା, ବହୁତ ଲେଟ୍ ହେଲାଣି।
ହଉ, ଚାଲ ଶୋଇବା। ଧେତ୍ତେରିକା, ସତରେ ମୁଁ ବହୁତ ଭାବି ଦଉଛି।
କାକା, ନିଅ, ଓଡ଼ିଆ ନ୍ୟୁଜ୍ ପେପରଟା ଜେଜେଙ୍କ ପାଖରେ ଅଛି।
Good girl, thank you. Mamuni, ଆ ଏଠି ବ, ତୋ ସାଙ୍ଗେ ଟିକେ କଥା ଅଛି।
କ'ଣ ହେଲା? କାକା ବସିବାକୁ କହୁଛନ୍ତି ପରା, ବସୁନୁ, ବସ।
ଆଚ୍ଛା ମାମୁନି, ତୋର ତ ଏବେ ଏକ୍ଜାମ୍ ସରିଗଲାଣି, ତାହେଲେ ଆମେ ଗୋଟେ ପାର୍ଟି କରିବା କି?
ନାଇଁ କାକା, ଏବେ ଥାଉ। ଆଉ କିଛି ଦିନ ପରେ ମୋର ଅପରେସନ୍ ଅଛି, ଆଉ ଆରବ ଭାଇ ବି ବାହାରେ ଅଛି। ସିଏ ଆସୁ, ନହେଲେ ଆମେ ପାର୍ଟି କରିବା। ଏବେ ଆଉ କରିବାନି।
ଆରେ, ଆରବ ଆସିଲେ ଆଉଥରେ କରିବା। ଏବେ ଯଦି କାକା କହୁଛନ୍ତି ପାର୍ଟି କରିବାକୁ, ତୁ ମନା କ'ଣ ପାଇଁ କରୁଛୁ?
ନାଇଁ, କଥା କ'ଣ କି ମୋ ଦେହ ଖରାପ ପାଇଁ ପାପା ମାମାଙ୍କର ମନ ଭଲ ନାହିଁ। ସେମାନେ ବିଲକୁଲ ବି ଏନ୍ଜୟ କରିପାରିବେନି। ସେଥିପାଇଁ ମୁଁ କହୁଛି ଏବେ କରିବାନି।
ମାମୁନି, ତୁ ଏତେ ଛୋଟବେଳୁ ଏମିତି ମ୍ୟାଚିଓର୍ଡ ବିହେଭ୍ କଲେ ମୋତେ ଜମା ବି ଭଲ ଲାଗୁନି। ମୋର ସେଇ ମାମୁନିଟା ଦରକାର ଯିଏ ମୋ ସହ ଖେଳେ, ମୋ ଚୁଟି ଝିଙ୍କେ, ଚକୋଲେଟ୍ କାହିଁକି ଆଣିନ ବୋଲି ଜିଦ୍ କରି ଡୋର୍ ପାଖରେ ସେମିତି ଠିଆ ହେଇ ଜଗିଥାଏ। ସେଇ ମାମୁନିଟା ଆମର କେତେ ଭଲ ଥିଲା।
କକା, ମୁଁ ଏବେ ବି ସେଇ ମାମୁନି ହିଁ ହେଇକି ଅଛି, ଖାଲି ମୋର ଦେହ ଖରାପ ଟିକେ ହେଇଯାଇଛି। ହଉ, ମୁଁ ଏବେ ଆସୁଛି, ମାମା ମୋତେ ସିଆଡ଼େ ଖୋଜୁଥିବେ।
କେଡ଼େ ସୁନ୍ଦର ପିଲାଟା, ଆହା, ତାରି ବେଳକୁ ଏମିତି ହବାର ଥିଲା। ଆଚ୍ଛା ସଂଗ୍ରାମ, ତା ଅପରେସନ କଥା କ'ଣ ହେଲା?
ହଁ, ଆଉ 5 ଦିନ ପରେ ହେବ। ବଟ୍ ଡକ୍ଟର ଯାହା କହୁଥିଲେ, brain surgery is a very complicated surgery.
ଆହା, ଭଗବାନ ତାକୁ ସାହା ହୁଅନ୍ତୁ। ଅପା ସବୁବେଳେ ଏଇ କଥା ଭାବି ଭାବି ଠାକୁରଙ୍କ ପାଖରେ କେତେ କାନ୍ଦୁଛନ୍ତି। ଆଚ୍ଛା ସଂଗ୍ରାମ, ଏମିତି ସର୍ଜରୀରେ ତ ବହୁତ ଟଙ୍କା ଖର୍ଚ୍ଚ ହୁଏ।
ହଁ, ସର୍ଜରୀ ଆଉ ପୋଷ୍ଟ ସର୍ଜରୀରେ ମିନିମମ୍ 9ରୁ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେବ।
ଯାହା ବି କୁହ, ଟଙ୍କା ପଇସା ମ୍ୟାଟରରେ ଭାଇ କିନ୍ତୁ ଭାରି ପକ୍କା।
ମାନେ ତମେ କ'ଣ କହିବାକୁ ଚାହୁଁଛ?
ଆରେ ମୁଁ କ'ଣ କହୁଥିଲି କି ଭାଇ ଟଙ୍କାର ସବୁ ବ୍ୟବସ୍ଥା କରିସାରିଛନ୍ତି। ବାପା ଯେଉଁ ଟଙ୍କା ଦେଇଥିଲେ ତାକୁ ଛାଡ଼ିକି ବି ଭାଇ ଆହୁତି ପାଇଁ ଆହୁରି ଅଲଗା ଟଙ୍କା ରଖିଛନ୍ତି। ଭଗବାନ କରନ୍ତୁ ସବୁକିଛି ଭଲରେ ଭଲରେ ହେଇଯାଉ। ଆରେ ମତେ ଏମିତି ଚାହିଁଛ କ'ଣ? ମତେ ଏଇ କଥା ପରା ଅପା କହୁଥିଲେ।